ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ଅଞ୍ଚଳରୁ ଦୁଇ ଜଣ ନାବାଳକଙ୍କ ସମେତ 10ରୁ ଉର୍ଦ୍ଧ୍ୱ ଲୋକମାନେ ବାଣ ଫୁଟାଉଥିବା ବେଳେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଆଲୋକର ପର୍ବ ଦୀପାବଳିକୁ ଆନନ୍ଦର ସହ ପାଳୁଥିବା ସମୟରେ ବାଣ ଫୁଟାଇବା କାରଣରୁ ଏହିଭଳି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ସନ୍ଧ୍ୟାରେ ରାଇପୁର ଗ୍ରାମର 11 ବର୍ଷୀୟ ଖଗେନ୍ଦ୍ର ବାରିକ ନାମକ ଜଣେ ନାବାଳକ ଘର ଆଗରେ ଚାଇନା ଦିଆସିଲି ଲଗାଉଥିବା ବେଳେ ହଠାତ୍ ବାଣ ତାଙ୍କ ମୁହଁରେ ଫାଟି ଯାଇଥିଲା। ଫଳରେ ସେ ଗୁରୁତର ହେବାରୁ ତାଙ୍କ ପରିବାର ଲୋକମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ତାଙ୍କ ମୁହଁ, ନାକ ଓ ଆଖିରେ ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ତାଙ୍କୁ ପୁଣି କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେହିପରି ଖଣ୍ଡାସାହି ଗ୍ରାମର 10 ବର୍ଷୀୟ ଅନିମେଷ ବେହେରା ନାମକ ଜଣେ ନାବାଳକ କାଗଜ ଝରାବତୀ ଜଳାଉଥିବା ସମୟରେ ହଠାତ୍ ନିଆଁ ଲାଗି ତାଙ୍କ ହାତ ଜଳି ଯାଇଥିଲା। ତେଣୁ ପରିବାର ଲୋକମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ ବି ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପୁଣି ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସେହିଭଳି ଭାବେ ସିମୁଳିଆ, ପାଖର, ଶିରାପୁର, ତାଳପଦା, ଭୀମେଇ, କମରପୁର, ଇଟୁଆ ଆଦି ଅଞ୍ଚଳରେ ବାଣ ଫୁଟାରେ ଆହତ ହୋଇଥିବା ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।